भाई, ये 6 पैसेंजर वाली गाड़ी बनाई है हमने, इस पे 6 लोग बैठ के चल सकते हैं।
ଯୁଗ ବଦଳୁଛି, ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି। ତା ଭିତରେ ପେଟ୍ରୋଲ ଦର ତ ଏବେ ଆକାଶ ଛୁଆଁ। ସେଥିପାଇଁ ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବେଶ୍ ବଢ଼ୁଛି। ଏମିତି ଏକ ଇଲେକ୍ଟ୍ରିକ୍ ବାଇକ୍ ତିଆରି କରିଛନ୍ତି ଆଜମଗଡର ଅସଦ ଅବଦୁଲ୍ଲା, ଯାହା ସାଧାରଣ ଲୋକଙ୍କ ପାଇଁ ବହୁତ ଉପଯୋଗୀ ହେବ ବୋଲି ସେ କହିଛନ୍ତି। ବାଇକଟି କିଛି ଅଦରକାରୀ ଜିନିଷକୁ ନେଇ ତିଆରି ହୋଇଛି। ଏହାକୁ ତିଆରି କରିବାକୁ ପ୍ରାୟ ତାଙ୍କୁ ୧ ମାସରୁ ଅଧିକ ସମୟ ଲାଗିଥିଲା। ଏଥିରେ ୧୨,୦୦୦ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାଇକଟି ଗୋଟିଏ ଥର ଚାର୍ଜ କଲେ ପ୍ରାୟ ୧୫୦ କିଲୋମିଟର ଚାଲିପାରିବ।
इसकी कीमत जो है 10 से 12 हजार के करीब आई है लागत इसकी जो है।
चार्ज कितना होता है?
ये जो है एक चार्ज में 150 किलोमीटर चलती है और सिर्फ 8 से 10 रुपए में चार्ज हो जाती है फुल।
ଚାଷୀ ପରିବାରର ପୁଅ ଅସଦ ଗାଁରେ ରୁହେ। ଦିନମାନର ଛୋଟ ଛୋଟ କାମ କରିବା ପାଇଁ ଏକ ବାଇକ୍ ଦରକାର ପଡୁଥିଲା ଅସଦର। କିନ୍ତୁ ପେଟ୍ରୋଲ ଦର ବୃଦ୍ଧି ହେତୁ ବାଇକ୍ ଯୋଗେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ତା ପାଇଁ ଭାରି କଷ୍ଟକର ଥିଲା। ଏଭଳି ପରିସ୍ଥିତିରେ ସେ ଏହି ଇଲେକ୍ଟ୍ରିକ୍ ବାଇକ୍ ତିଆରି କରିବାକୁ ଚିନ୍ତା କରିଥିଲେ। ସେ ଜଣେ କି ଦୁଇ ଜଣ ନୁହେଁ, ବରଂ 6 ଜଣ ବସିବା ପରି ଏକ ବଡ଼ ଇଲେକ୍ଟ୍ରିକ୍ ବାଇକ୍ ତିଆରି କଲେ।
तो ये काफी अच्छी, इस पे 5 लोग बैठ सकते हैं, एक ड्राइवर सहित 6 लोग चलेंगे इस पे एक साथ।
8 ବର୍ଷ ବୟସରୁ ଅସଦ ଏହିଭଳି ଅନେକ ଅଭିନବ ପ୍ରୟାସ କରିଆସୁଛନ୍ତି। ସେ ଆଇଟିଆଇରୁ ଡିପ୍ଲୋମା ପଢୁଛନ୍ତି। ଛୋଟ ଛୋଟ ମେସିନ୍ ସଜାଡ଼ିବାରେ ତାଙ୍କର ବେଶ୍ ରୁଚି। ସେ ହୋମମେଡ୍ କ୍ରିଏଟିଭ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜର କାମ ସବୁ ସେୟାର ମଧ୍ୟ କରୁଛନ୍ତି। ଆଗାମୀ ସମୟରେ ସେ ଏକ ସୋଲାର ଏନର୍ଜି ଓ ବ୍ୟାଟେରୀ ଚାଳିତ ବିମାନ ତିଆରି କରିବାକୁ ଚିନ୍ତା କରୁଛନ୍ତି। ସେ କୁହନ୍ତି, ମୋ ଉଦ୍ଭାବନ କେବଳ ଗାଁର ଲୋକଙ୍କ ପାଇଁ। ଏହି ବାଇକ୍ କେବଳ ଗ୍ରାମବାସୀଙ୍କ ପାଇଁ ଉଦ୍ଭାବନ କରାଯାଇଥିଲା, ଯାହାଫଳରେ ସମସ୍ତେ ସହଜରେ ଯିବା ଆସିବା କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।